ଆଗରେ ହଉଛି 4 ପିସ୍ 5 ପିସ୍ ଅଛି।
ଚିକେନଟା ପୁରା ଫୁଲ୍ ଦମରେ କଷା ଚାଲିଛି।
ଏବେଟା ମାଛ ପକେଇଦେବା। ଆଗେ ମୁଣ୍ଡଟା ପକେଇ ଦଉଛି।
ବଢ଼ିଆ। ଆଜି ହେଲା ରବିବାର। ଆଜି ମୁଁ ଚାଲିଲି କ'ଣ ଟିକେ ଆଣିବା ଆଇଁଷ ଫାଇଁଷ, ଆପଣମାନଙ୍କୁ ଯାଇକି ଦେଖାଉଛି। ଭାକୁର କେତେ ନା?
କଣ ଭାକୁର ନା ଆଜି ରୋହି? ଭାକୁର 240, ରୋହି 220।
20 ନଉନା।
ଆମର ଅଲଗା କିଛି ନାହିଁ।
20 ନଉନା।
ଆମର ସବୁବେଳେ ସେ ଗୋଟିଏ ରେଟ୍ ରହିବ।
ଭାକୁର ଦେଖାଉନି, କେମିତି ଅଛି?
ଏ ଦେଖ।
ଏଟା କେତେ ଓଜନ ହବ?
ଏଇଟା 2 କିଲୋ ପରେ ରହିବ।
ନା ମ, ଆଉ ଟିକେ କମ।
ଚଳିବ, ଏଇଟା ଦେବି, ଯାହା ହବ।
କେତେ ହବ?
ଦେଖୁଛି କେତେ ହଉଛି। 500 ଟଙ୍କା ଗୋଟେ ନିଅ, ଚଳିବ?
ତମେ ଖାଲି ଟଙ୍କା ହିସାବ କରିଦଉଛ ଖାଲି।
ହଁ, 500 ଟଙ୍କା ଡାଇରେକ୍ଟ 500, ଡାଇରେକ୍ଟ 500 ହଉଛି 500।
ରୁହ ରୁହ ରୁହ।
ଦେବି।
ମୁଁ ଭାବୁଛି ନବା।
କିଲୋ 240 ଭାକୁର। ଇଲିଶ 1200 ଟଙ୍କା, 700। ଏଟା 700। ଦେବେ? ଏ ଆଗରେ ହଉଛି ଏ 4 ପିସ୍ 5 ପିସ୍ ଅଛି, 700। ଯେମିତି ଯୋଉଟା ନବ ନିଅ, ପୁରା ଫ୍ରେଶ୍ ରହିବ। ଏଟା ପକା। ଏତିକି ଆଉ ନାହିଁ, ମାଛ ମାଛ ସରିବ।
ମାଛ ଭଲ ଆମେ ଏଇଠି ବିକ୍ରି।
ଦେଖନ୍ତୁ ସାର୍, ଏ ସାଇଜ୍ ପିସ୍ ରହୁଛି।
ମାଖନ ଭଳିଆ ଖାଇବା, ଭଲ ଜିନିଷ ଦେଇଥାନ୍ତି।
ହଁ।
ହଁ, ଦେଇଦିଅ।
ଏଇ ମାଛ ହଳଦୀ ଲୁଣ ଗୋଳା ହେଇ ଥୁଆ ହେଇଛି, ଚିକେନଟା ବି ଥୁଆ ହେଇଛି। ଚିକେନଟା ସେ ତାଙ୍କ କରିବେ, ମାଛଟା ଏବେ ମୁଁ ଭାଜିବି। ଆଉ ତେଲ ଦେଇଦେଇଛି କଢ଼େଇରେ, ମାଛଟା ପକେଇବା। ଆଉ ମାଛଟା ହେଇଗଲାଣି, ଏବେ କାଢ଼ିଦେବା। ଆଉ ସେଗୁଡ଼ା ସବୁ ଭଜା ସରିଗଲାଣି, ଆଉ କେବଳ ମୁଣ୍ଡଟା ଅଛି। ମୁଣ୍ଡଟା ଏବେ ଭଜା ହେବ। ମାଛଟା ହେଇ ଟୋଟାଲି ଭଜା ସରିଯାଇଛି। ଆଉ ଏବେ ପିଆଜଟା ପକେଇବା, ତେଲ ଗରମ ହେଇଗଲାଣି।
ରସୁଣଟା ପକାଇଦେବା। ଏବେ ଟମାଟୋଟା ପକାଇଦେବା। ଅଦା, ରସୁଣ, ପିଆଜ ସବୁ ହେଇଗଲାଣି, ଏବେ ଟମାଟୋ ପଡ଼ିଲା। ତାପରେ ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡ ସବୁ ପକାଇଦେବା। ଆଉ ସବୁ ପଡ଼ିଛି, ଲୁଣ, ହଳଦୀ, ଲଙ୍କା, ଶୁଖିଲା ଯେଉଁ ଲଙ୍କା ଗୁଣ୍ଡ ସବୁ ପକାଇ ଦେଇଛି। କେବଳ କାଶ୍ମୀର ମିର୍ଚିଟା ବାକି ଅଛି ପକାଇବା ପାଇଁ। ତାକୁ ଏଇଖିଣା ଭଲସେ ଟିକେ ଜାରିଆ, ଟିକେ ପାଣି ଦେଇଦେବା। ମସଲାଟା ହେଇଗଲାଣି, ଏବେ ପାଣିଟା ଦେଇଦେବା। ଆଉ ତ ମାଛ ଫ୍ରାଏ ପାଇଁ ଏଇ ପାଣି ହେଇ ଫୁଟିଲାଣି, ଯେଉଁ ଝୋଳଟା। ଆଉ ମାଛଟା ଏବେ ଏଇ ପକାଇଦେବା। ଆଜି ଭଜା ମାଛ ରଖିଦେଇଛି, ଆଉ ଏବେ ମାଛ ପକାଇଦେବା। ଆଉ ଟିକେ ଗଲେ ଫୁଟିଗଲେ ତାପରେ ମାଛ ପକାଇଦେବା। ଏବେଟା ମାଛ ପକାଇଦେବା। ଆଗେ ମୁଣ୍ଡଟା ପକାଇ ଦେଉଛି। ଏବେ ଦାବି ଦୁବି ଦେବା। ଟିକେ ଫୁଟିବାକୁ ଦେବା କିଛି ସମୟ, ତାପରେ ଗରମ ମସଲା ପକାଇ ବନ୍ଦ କରିବା। ଆଉ ତ ମୁଁ ଏବେ ଗରମ ମସଲା ଆଧିରେ ଟିକେ ପକାଇ ଦେଉଛି। ମାଛ ତରକାରୀ ଏଇଖିଣା ଦେଖିପାରୁଥିବେ, ମାଛ ଫ୍ରାଏଟା କେମିତି ହେଇଗଲାଣି। ଆଉ କିଛି ସମୟ ପରେ ଏଟାକୁ ବନ୍ଦ କରିଦେବା। ଆଉ
ଚିକେନ୍ ପାଇଁ ପିଆଜଟା ପକେଇ ପିଆଜ ଜରା ଚାଲିଛି। ଚିକେନଟା ହବ। ମାଛଟା ତ ହେଇସାରିଥିଲା, ଆଉ ଖାଇଲେଣି। ଆଉ ଟିକେ ଲେଟ୍ରେ ଚିକେନଟା ତିଆରି ହେଉଛି। ପିଆଜଟା ହେଇଗଲାଣି, ଆଦେହରେ ଏବେ ରସୁଣ ଅଦାଟା ପକେଇଦେବା। ଆମର ରସୁଣ ଅଦା ଏକାଥରେ କରିଦେବୁ, ଅଲଗା ଅଲଗା କଲେ ଆଉ ଟିକେ ଭଲ ହୁଏ। ଇଏ ଅଲଗା ଅଲଗା କରୁଛି, ଏକାଥରେ କରିଦେବା। ଲସୁଣ ଅଦରକ ପେଷ୍ଟ। ଲଙ୍କାଗୁଣ୍ଡ ପକେଇବା। ଟିକେ କାଶ୍ମୀର ମିର୍ଚ ପକେଇଦେବା କଲର୍ ପାଇଁ। ଚିକେନଟା ପକେଇବା। ତାପରେ ପକେଇଦେବା ଟମାଟୋଟା। ଆଜି ଟିକେ ଛୋଟ କଡ଼େଇରେ ହେଉଛି, ବଡ଼ କଡ଼େଇରେ ମାଛଟା ହେଇଯାଇଛି।
ଆଉ କିଛି ତ ପଡ଼ିବନି ଏବେ?
ଏବେ ଆଉ କିଛି ପଡ଼ିବନି, ଏବେ କଷା ହବ। ଘୋଡ଼ା ହବନି, ସେମିତି କଷା। ଚିକେନଟା ପୁରା ଫୁଲ୍ ଦମରେ କଷା ଚାଲିଛି।
ପାଣି ଦବନି କି ଆଉ? ମାନେ ପାଣି ଦବ ନା ଶୁଖିଲା କରିବନି?
ପାଣି ଝୋଳ କରିବା ନା ଆଳୁ ପକେଇକି। ଚିକେନରେ ପାଣି ଦେଇଦେବା। ଯାହାକୁ ଯୋଉଟା ଡାକିଲେ ଶୁଣିବ ନା। ଚିକେନରେ ପାଣିଟା ଦିଆହେଇଗଲା।
କାନ କଣ ହେଇଗଲା, ଏଡ଼େ ଜୋରେ ଘାଉଁକିଲା। ଥଣ୍ଡାଟା ଅଛି ଗୋଟେ।
ଆଉ ବୋଉ ଖାଇନି ତ?
ନା ବାବା, ସେଇଠି ଖାଇବେ ବୋଉ ଆଉ। ହେଇଗଲା ତ?
ଚିକେନଟା ଫୁଟିଗଲେ ହେଇଯିବ ଆଉ। ଚିକେନ ହେଇଗଲାଣି, ତା ଦେହରେ ଏବେ ଗରମ ମସଲା ପକେଇଦେବା।
ଏବେ ଶୀଘ୍ର ଶୀଘ୍ର ହେଇଛି ଚିକେନ ନା?
ଚିକେନ ମଧ୍ୟ ହେଇଗଲା। ଗ୍ୟାସଟା ବନ୍ଦ କରିଦେଲେ। ଚିକେନଟା ହେଇଗଲା, ଦେଖନ୍ତୁ, ତେଲ ଧୀରେ ଧୀରେ ଉଠୁଛି। ଚିକେନଟା ବଢ଼ିଆ କରି ହେଇଛି, ଖାଇଲା ବେଳକୁ ଦେଖାଉଛି। ଚିକେନଟା ବାଢ଼ା ହବ। ଏଇଟା ମୋର ବଢ଼ା ହେଉଛି।
ନା ଭାଇ, ଭଜା ମାଂସ ଖାଇଲେନି? ପୁଅ ପାଖରେ ବାପା ବସିଛନ୍ତି କି? ହଁ, ସେ ଅନେଇଲେ ବି ଚଳିବ। ମୁଁ ବି ଯାଉଛି, ଖାଇକି ଯିବି ଆଉ।
ହଉ, ଏତିକି ବାଢ଼ିଥାଏ, ମୋ ପରାଟା ଫରାଟା ମିଳିଲେ ମୁଁ ପକେଇବି ଆଉ।
ହଁ। ବଢ଼ା ସରିଗଲା ତରକାରୀ, ମାଛ ଆଉ ଚିକେନ। କୁହ, ଖାଇକି କେମିତି କ'ଣ ସବୁ ହେଇଛି? ମାଛ ଝୋଳଟା ମୁଁ କରିଛି, ମାଛ ଫ୍ରାଏଟା, ମାଛ ଚିକେନ ତରକାରୀଟା ତମର। ଖାଇକି କୁହ।
ମାଛ ତ ଖାଇଲେ ବଢ଼ିଆ ଲାଗୁଛି।
ଆଳୁ ଗୋଟେ ନେଇକି ତଳିଆ ଚିକେନ୍ ପିସ୍ ଟିକେ ଖାଇଦେବା ଆଗେ। ହଉ, ଭଲ, ବଢ଼ିଆ ହେଇଛି। ବଢ଼ିଆ, ଚିକେନଟା ବଢ଼ିଆ ଲାଗୁଛି। ମାଛ ତରକାରୀ ଟିକେ ଦେଖିବା।
ଅବଶ୍ୟ କଟା କରିଦେଇଛୁ କହୁଥିଲ।
ଭଲ ଲାଗୁଛି। ଚିକେନର ବେକ।
ଜଣେ ଜଣେ ବେକ ଖାଆନ୍ତିନି, ଜାଣିଛ ନା ନାଇଁ?
ଆକ୍ଚୁଆଲି ମାଛଟା ଭଜାଟା ବଢ଼ିଆ ଲାଗୁଛି, ପୁରା ଫ୍ରେଶ୍ ମାଛଟା ନା।
ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ରହିଲୁ, ବାଏ।